Hello students, welcome to Study Guru channel. ଆସନ୍ତା 21 ମାର୍ଚ୍ଚରୁ 25 ମାର୍ଚ୍ଚ ପର୍ଯ୍ୟନ୍ତ ସାରା ଓଡ଼ିଶାରେ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ SA2 exam ହେବାକୁ ଯାଉଛି। ଏହି SA2 exam ପାଇଁ ଉପଯୋଗୀ ହେଲା ଭଳି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଆମେ ଡିସ୍କସନ୍ କରିବା। ଏହି ଭିଡ଼ିଓରେ ଆମେ ଇଂଲିଶ ସବଜେକ୍ଟ ସମ୍ବନ୍ଧରେ ଡିସ୍କସନ୍ କରିବା, ଅଷ୍ଟମ ଶ୍ରେଣୀର ଇଂଲିଶ ସବଜେକ୍ଟ। ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ବର୍ତ୍ତମାନ ଆମେ କୋଶ୍ଚିନ୍ ଗୁଡ଼ିକ ସମ୍ବନ୍ଧରେ ଡିସ୍କସନ୍ କରିବା। ତ ଏହି ଭିଡ଼ିଓରେ ଆମେ ଆମର ଏହି ସମ୍ପୂର୍ଣ୍ଣ ଯେଉଁ 100 ମାର୍କର ଇଂଲିଶ ସବଜେକ୍ଟଟି ଅଛି, ତାକୁ ଆମେ ଦୁଇଟି ପାର୍ଟରେ ବିଭକ୍ତ କରିବା, ପାର୍ଟ 1 ଏବଂ ପାର୍ଟ 2। ପାର୍ଟ 1ରେ ଆମେ କୋଶ୍ଚିନ୍ 1ରୁ 8 ପର୍ଯ୍ୟନ୍ତ ଡିସ୍କସନ୍ କରିବା ଏବଂ ପାର୍ଟ 2ରେ ଆମେ କୋଶ୍ଚିନ୍ 9ରୁ 16 ପର୍ଯ୍ୟନ୍ତ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ରୂପେ ଏଇ ଦୁଇଟି ପାର୍ଟ ଭଲ ଭାବେ ମନ ଧ୍ୟାନ ଦେଇ ଦେଖିବା ପାଇଁ ଚେଷ୍ଟା କର, ଯାହାଦ୍ୱାରା ତୁମେମାନେ SA2 exam ଭଲ କରିପାରିବ। ବର୍ତ୍ତମାନ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1ରୁ। କୋଶ୍ଚିନ୍ ନମ୍ବର 1ଟି କ'ଣ ଦେଇଛି? Circle the silent letter in each of the following words. ଏଥିପାଇଁ 4 ମାର୍କ ଅଛି। ତ କହୁଛି ଯେଉଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦରେ ବା ଶବ୍ଦ ଗୁଡ଼ିକ ମଧ୍ୟରେ କେଉଁ ଲେଟରଟି ସାଇଲେଣ୍ଟ ଅଛି ବା ନୀରବ ଅଛି, କେଉଁ ଲେଟରଟିକୁ ଉଚ୍ଚାରଣ କରିବା ସମୟରେ ଆବଶ୍ୟକ ପଡ଼ୁନି, ତାକୁ ବାହାର କର ବୋଲି କହୁଛି। ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, ଡାଉଟ୍ ଅଛି। ଡାଉଟ୍ ଶବ୍ଦରେ ବି ଲେଟରଟି ସାଇଲେଣ୍ଟ ଅଛି। କେଉଁ ଲେଟରଟି ଅଛି? ବି ଲେଟରଟି ସାଇଲେଣ୍ଟ ଅଛି। କାହିଁ ଡାଉଟ୍ ବର ବା ବି ଲେଟରର କୌଣସି ପ୍ରକାର ଉଚ୍ଚାରଣ ଆସୁ ନାହିଁ। ତେଣୁ ଡାଉଟ୍ ସବଜେକ୍ଟରେ ବି ଲେଟର ଚାରିପଟେ ଆମେ କ'ଣ କରିବା? ସାର୍କେଲ କରିବା। ତାପରେ ପଏଣ୍ଟ ନମ୍ବର 2, 2ରେ ଦେଇଛି କ'ଣ? ୱାକ୍। ୱାକ୍ ଶବ୍ଦରେ ଏଲ୍ ଅକ୍ଷରଟି ସାଇଲେଣ୍ଟ ଅଛି। ଏଲ୍ ଅକ୍ଷରକୁ ଆମେ ଉଚ୍ଚାରଣ ସମୟରେ ବ୍ୟବହାର କରିନଥାଉ ବା ଆକୁ ଆମେ ୱାଲ୍କ ବୋଲି କହିବା ନାହିଁ, ୱାକ୍ ବୋଲି କହିବା। ନେକ୍ସଟ ଆସିଲା ନୋ। ନୋ ଶବ୍ଦରେ ଦୁଇଟି ଅକ୍ଷର ସାଇଲେଣ୍ଟ ଅଛି। କେଉଁ କେଉଁ ଅକ୍ଷର ଗୁଡ଼ିକ? ପ୍ରଥମ ହେଲା କେ ଏବଂ ଦ୍ୱିତୀୟଟି ହେଉଛି ତୁମର ଡବ୍ଲୁ। କେ ଆଉ ଡବ୍ଲୁ ଦୁଇଟି ଯାକ ଅକ୍ଷର ସାଇଲେଣ୍ଟ ଅଛି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର ବିଟ୍ 4 ଦେଖିବା। ଅନେଷ୍ଟ, ଆକୁ କ'ଣ ପଢ଼ିବା? ଅନେଷ୍ଟ, not honest. ହ ଉଚ୍ଚାରଣ ହେବ ନାହିଁ, ଅନେଷ୍ଟ ଉଚ୍ଚାରଣ ହେବ। ତେଣୁ ଏଇଠି କେଉଁ ଲେଟରଟି ସାଇଲେଣ୍ଟ ଆସିଛି? ନିଶ୍ଚିତ ରୂପେ ହେଚ୍ ଅକ୍ଷରଟି ସାଇଲେଣ୍ଟ ଅଛି। ବର୍ତ୍ତମାନ ଦେଖିବା, ନିଶ୍ଚିତ ରୂପେ କୋଶ୍ଚିନ୍ 1 ସମସ୍ତେ ବୁଝିପାରିଥିବ। ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର। Write the rhyming word for each of the following. ଏ ପ୍ରତ୍ୟେକ ୱାର୍ଡ଼ ପାଇଁ ଗୋଟେ ଗୋଟେ ରାଇମିଂ ୱାର୍ଡ଼ ଲେଖ ବୋଲି ସେ କହିଛି। ସ୍ମଲ୍, ସ୍ମଲ୍ର ରାଇମିଂ ୱାର୍ଡ଼ ଆମେ କ'ଣ ଲେଖିପାରିବା? ଅଲ୍ ଲେଖିପାରିବା। ନମ୍ବର 2 ଦେଇଛି ଫାଉଣ୍ଡ। ଫାଉଣ୍ଡର ଆମେ ରାଇମିଂ ୱାର୍ଡ଼ କ'ଣ ଲେଖିପାରିବା? ଫାଉଣ୍ଡ ପାଇଁ ଲେଖିପାରିବା ସାଉଣ୍ଡ, SOUND, sound ବୋଲି ଲେଖିପାରିବା। ପଏଣ୍ଟ 3 ବା ବିଟ୍ 3 ପାଇଁ ଆମେ ଲେଖିପାରିବା କ'ଣ? ୱେଲ୍ ଦେଇଛି। ୱେଲ୍ ପାଇଁ ଆମେ ଲେଖିପାରିବା ଡୁଏଲ୍। ଡୁଏଲ୍ ମାନେ ବାସ କରିବା, DWELL, dwell. ବର୍ତ୍ତମାନ ଦେଖିବା ବିଟ୍ 4। ବିଟ୍ 4ରେ କ'ଣ ଦେଇଛି? କ୍ଲିଅର। କ୍ଲିଅର ପାଇଁ ଆମେ ରାଇମିଂ ୱାର୍ଡ଼ ଲେଖିପାରିବା ଡିଅର, DEAR, dear. ତ ବର୍ତ୍ତମାନ ଆମେ ଦେଖିପାରିଲେ ଏହି ଶବ୍ଦ ଗୁଡ଼ିକ। କୋଶ୍ଚିନ୍ ନମ୍ବର 3କୁ ବର୍ତ୍ତମାନ ଯିବା। କୋଶ୍ଚିନ୍ ନମ୍ବର 3ଟି କ'ଣ ଦେଇଛି ପିଲାମାନେ? କୋଶ୍ଚିନ୍ 3ଟି ଦେଲା ଯେ choose the correct answer, choose the correct answer and fill in the blank. ପ୍ରତ୍ୟେକ ପ୍ରଶ୍ନ ପାଇଁ ସଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର ବୋଲି ଦେଇଛି। Question number 1, bit 1, boats sail on the dash. Boat ଗୁଡ଼ାକ କେଉଁଠାରେ ସେଇଲ୍ ହୁଅନ୍ତି ବା ଭାସନ୍ତି ବା ଗତି କରିଥାନ୍ତି ବୋଲି ସେ କହିଛି। ଅପସନ୍ ଗୁଡ଼ିକ ଦେଲା ରିଭର୍ସ, ଡ୍ୟାମ୍ସ, କ୍ଲାଉଡ୍ସ, ରୋଡ୍ସ। ତ ଏହାର ରାଇଟ୍ ଆନ୍ସର୍ଟି ହେବ ରିଭର୍ସ। ବୋଟ୍ କେଉଁଠାରେ ଯାଇଥାଏ? ରିଭରରେ ଯାଇଥାଏ। Question number 2, clouds sail across the dash. Cloud କେଉଁଠାରେ ଆମେ ସେଇଲ୍ ହେବାର ବା ଭାସିବାର ଦେଖିପାରିବା? ଅପସନ୍ ଗୁଡ଼ିକ ଦେଇଛି ରିଭର, ବ୍ରିଜ୍, ରୋଡ୍, ସ୍କାଏ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ମାନେ ଅପସନ୍ ଡି ହେଉଛି ତୁମର ସଠିକ୍ ଉତ୍ତର, sky. Clouds sail across the sky ହେବ ଉତ୍ତର। ବର୍ତ୍ତମାନ ଦେଖିବା question number bit 3, bit 3 and 4 ଦେଖିବା। କୋଶ୍ଚିନ୍ ନମ୍ବର ବିଟ୍ 3ଟି କ'ଣ ଦେଇଛି? There are dash on the rivers, dogs, bridges, trees, houses.
ରିଭରରେ କ'ଣ ଥାଏ ବୋଲି କବିତାରେ କୁହାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ଟି ହେବ ବ୍ରିଜେସ୍। ଆମେ ବ୍ରିଜେସ୍ ଗୁଡ଼ିକୁ ରିଭରରେ ଦେଖିବାକୁ ପାଇପାରିବା। Question number 4, the bow in the poem refers to the dash. Bore ଅର୍ଥ ବା ବୋ ଶବ୍ଦଟି ପୋଏମ୍ରେ କାହାକୁ ସୂଚାଉଛି ବା ପରିପ୍ରକାଶ କରୁଛି ବୋଲି କୁହାଯାଇଛି? ବୋଟ୍, ରେନବୋ, ସିପ୍, ରୋଡ୍। ତ ବୋ ଶବ୍ଦଟି ନିଶ୍ଚିତ ରୂପେ ରେନବୋକୁ ଶୋ କରୁଛି ବା ରେଫର କରୁଛି। ତେଣୁ ଆନ୍ସରଟି ହେଉଛି କ'ଣ? ରେନବୋ ଆମେ ଲେଖିବା। ବର୍ତ୍ତମାନ ଦେଖିବା question number bit 5। Question number 5ଟି କ'ଣ ଦେଇଛି ପିଲାମାନେ? Which of the prettiest among the following? ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଅଧିକ prettiest? Pretty, prettier, prettiest. P R E T T Y, pretty ମାନେ ସୁନ୍ଦର, ପ୍ରେଟିୟର ଆଉ ପ୍ରେଟିଏଷ୍ଟ, ଏମିତି ତିନିଟା ୱାର୍ଡ଼ ଅଛି। ପ୍ରେଟିଏଷ୍ଟଟା ହେଉଛି ଆମର ସୁପରଲେଟିଭ୍ ଡିଗ୍ରୀ, ସବୁଠାରୁ ସୁନ୍ଦର। ରେଇନବୋ, କ୍ଲାଉଡ୍, ସିପ୍, ବୋଟ୍, ଏ ଚାରୋଟି ମଧ୍ୟରୁ କେଉଁଟି ଅଧିକ ସୁନ୍ଦର ବୋଲି କୁହାଯାଇଛି କବିତାରେ? ଅପସନ୍ ଏ ହେଉଛି ତୁମର ସଠିକ୍ ଉତ୍ତର। Rainbow is the prettiest among the following answer ହେବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। Bobby was sculling champion of dash. Bobby Pearce sculling champion ଥିଲେ, ମାନେ ନୌଚାଳକ ବିଦ୍ୟାରେ ସେ ଚାମ୍ପିୟନ ହେଇପାରିଥିଲେ। କେଉଁ ଦେଶର ମାନେ ସ୍କୁଲିଂ ଚାମ୍ପିୟନ ଥିଲେ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଆମେରିକା, ଅଷ୍ଟ୍ରେଲିଆ, ଚାଇନା, ଜାପାନ। ତ କ୍ୱେଶ୍ଚିନ୍ 6ର ଆନ୍ସରଟି ହେଉଛି ବବି ପିୟର୍ସ ଅଷ୍ଟ୍ରେଲିଆର ନାଗରିକ ଥିଲେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ 7ଟି କ'ଣ ଦେଇଛି? The people on the shore were dash as if they were mad, shouting, singing, fighting, clapping. Shore ନିକଟରେ, ନଦୀର ଉଭୟ ପାର୍ଶ୍ୱରେ ବା କୂଳ ନିକଟରେ ଥିବା ଲୋକମାନେ ପାଗଳ ଭଳିଆ କ'ଣ କରୁଥିଲେ? ସାଉଟିଂ କରୁଥିଲେ ନା ସିଙ୍ଗିଂ ନା ଫାଇଟିଂ ନା କ୍ଲାପିଂ? ଏ ଚାରୋଟି ମଧ୍ୟରୁ କେଉଁ ଉତ୍ତରଟି ସଠିକ୍ ଉତ୍ତର ହେବ ବୋଲି ସେ ପଚାରିଛି। ଆନ୍ସରଟି ହେଲା ସାଉଟିଂ। ସୋର୍ ନିକଟରେ ଥିବା ଲୋକମାନେ ଚିତ୍କାର କରୁଥିଲେ। Question number 8, Les Hurston was a dash. Lace ହାର୍ଷ୍ଟନ୍ କ'ଣ ଥିଲେ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଦେଲା sound engineer, marine engineer, computer engineer, aeronautic engineer. ତ ଏଥିମଧ୍ୟରୁ ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, ସାଉଣ୍ଡ ଇଞ୍ଜିନିୟର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର ବିଟ୍ 9 ଦେଖିବା। A plant which was exposed to music grew dash percent taller than other plant. ଯେଉଁ ପ୍ଲାଣ୍ଟକୁ ଆମେ ମ୍ୟୁଜିକ୍ ଶୁଣାଇଲେ, ସେଇ ପ୍ଲାଣ୍ଟଟି କେତେ ପରସେଣ୍ଟ ଅଧିକ ଟଲର ହେଲା ମାନେ ଅଦର ପ୍ଲାଣ୍ଟ ଠାରୁ, ଅନ୍ୟ ପ୍ଲାଣ୍ଟ ଠାରୁ ବା ଦ୍ୱିତୀୟ ଗଛ ଠାରୁ? ଦ୍ୱିତୀୟ ଗଛ ଠାରୁ ପ୍ରଥମ ଗଛଟି କେତେ ପରସେଣ୍ଟ ଅଧିକ ଉଚ୍ଚ ହେଲା ବୋଲି କବିତାରେ କୁହାଯାଇଛି? ତ ଏହାର ଅପସନ୍ ଗୁଡ଼ିକ 40, 60, 50, 70। ତ କ୍ୱେଶ୍ଚିନ୍ ବିଟ୍ 9ର ରାଇଟ୍ ଆନ୍ସରଟି ହେଉଛି 70% taller than the other ହେବ ଆନ୍ସର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। କ୍ୱେଶ୍ଚିନ୍ 10ଟି କ'ଣ କହିଛି? Ekalavya went to deep into the forest and made a dash statue of Dronacharya: golden, copper, clay, silver. ତ ଏକଲବ୍ୟ ଡିପ୍ ଫରେଷ୍ଟକୁ ଯାଇ ସେଥିରେ କାହାର ଷ୍ଟାଚ୍ୟୁ ମାନେ ତିଆରି କରିଥିଲା? ଦ୍ରୋଣାଚାର୍ଯ୍ୟଙ୍କ ଷ୍ଟାଚ୍ୟୁଟି ଯେଉଁ ତିଆରି କରିଥିଲା, କେଉଁ ମେଟାଲରେ କରିଥିଲା, କେଉଁ ଧାତୁକୁ ବ୍ୟବହାର କରି ସେ ବା କେଉଁଥିରେ ସେ ଷ୍ଟାଚ୍ୟୁଟି ତିଆରି କରିଥିଲା, ମୂର୍ତ୍ତିଟି ତିଆରି କରିଥିଲା ବୋଲି କୁହାଯାଇଛି। ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, କ୍ଲେ ବା କାଦୁଅରେ ସେ ମୂର୍ତ୍ତିଟି ତିଆରି କରିଥିଲା। ବର୍ତ୍ତମାନ ଦେଖିବା next question number 4। Question number 4ଟି ପିଲାମାନେ ଦେଖିପାରୁଛ, complete the paragraph by choosing appropriate words from the box. ଏ ଯେଉଁ ପାରାଗ୍ରାଫଟି ଦେଇଛି, ଆକୁ ଆମେ ଫିଲ୍ଅପ୍ କରିବା। ସେଇଥିରେ କିଛି ୱାର୍ଡ଼ ଛାଡ଼ି ଦେଇଛି, ସେଇ ୱାର୍ଡ଼ ଯାକୁ ଏଇ ବକ୍ସରୁ ବାଛିକି ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ କ'ଣ ଆମେ ୟୁଜ୍ କରିବା ଦେଖ। Zeus, the dash of gods, was so dash and he was dash Hercules of Mount Olympus to dash among the gods. He also dash the Olympic Games in honor of Hercules ବୋଲି ସେ କହିଛି। ତ ଏଥିରେ ଆମେ ସଠିକ୍ ଉତ୍ତର ଗୁଡ଼ିକ କେମିତି ବ୍ୟବହାର କରିବା? ଆମର ପାଞ୍ଚଟି ଡ୍ୟାସ୍ ଅଛି ଏବଂ ଅପସନ୍ ଛଅଟି ଦେଇଛି। କେତେଟା ଅପସନ୍ ଦେଇଛି? ଛଅଟି ଅପସନ୍ ଦେଇଛି। ଛଅଟି ଅପସନ୍, ପାଞ୍ଚଟି ବ୍ଲାଙ୍କ ଦେଇଛି, ଶୂନ୍ୟ ସ୍ଥାନ ଦେଇଛି। ତ Zeus, the dash of gods, the king of gods ହେବ। ଇଏ ହେବ ଫାଷ୍ଟ ଡ୍ୟାସ୍ରେ ଇଏ ରହିବ। ଏଇଟା ହେବ ଆମର କିଙ୍ଗ ଅଫ୍ ଗଡ୍ସ ହେବ। Was so dash, so happy ହେବ। ଇଏ ହେଉଛି ତୁମର ଦ୍ୱିତୀୟ answer. So happy that he dash Hercules of Mount Olympus. He took, that he took, କ'ଣ ଲେଖିବା ଏଠି? ତୃତୀୟ ନମ୍ବର ଡେସ୍ରେ ଆମେ ଲେଖିବା ଟୁକ୍। କ'ଣ ଲେଖିବା? ଟୁକ୍ ଲେଖିବା। ଚତୁର୍ଥ, he took Hercules of Mount Olympus to dash. Dash କ'ଣ ହେବ? ଟୁ ଲିଭ୍ ହେବ। ଫୋର୍ଥ ଆନ୍ସର୍ଟା ହେଉଛି ତୁମର ଲିଭ୍। କ'ଣ ହେବ? ଲିଭ୍। ଏଇଠି ଆମେ ଲେଖିବା ଲିଭ୍ ବୋଲି ଲେଖିବା, LIVE, live ଲେଖିବା। Among the gods, he also dash the Olympic Games in honour of Hercules. କ'ଣ ହେବ? ହି ଆଲସୋ ଡେସ୍ ଦେଇଛି, ସେଇଠି ଆମେ ବିଗାନ୍ ଲେଖିପାରିବା। ତ ଇଏ ହେବ ତୁମର ଫିଫ୍ଥ ଆନ୍ସର୍। କ'ଣ ହେବ? Fifth answer. ନିଶ୍ଚିତ ରୂପେ କୋଶ୍ଚିନ୍ଟା ଆଉ ଥରେ ମୁଁ କହିଦେଉଛି। ପ୍ରଥମ ଆନ୍ସର୍ଟି ହେଉଛି କିଙ୍ଗ, ଦ୍ୱିତୀୟ ଆନ୍ସର୍ଟି ହେଉଛି ହ୍ୟାପି, ତୃତୀୟ ଆନ୍ସର୍ଟି ହେଉଛି ତୁମର ଟୁକ୍, ଚତୁର୍ଥ ଆନ୍ସର୍ଟି ହେଉଛି ତୁମର ଲିଭ୍, ପଞ୍ଚମ ଆନ୍ସର୍ଟି ବା ଫିଫ୍ଥ ବ୍ଲାଙ୍କରେ ଆମର ରହିବ ବିଗାନ୍ ରହିବ ଏବଂ ଆକୁ ଆମେ ୟୁଜ୍ କରିବା ନାହିଁ। ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 5କୁ। କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 5 ଦେଲା ଯେ ରିରାଇଟ୍, ମାନେ ପୁଣି ଥରେ ଆମକୁ ରାଇଟ୍ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। The following events in sequence to make a part of the story. Start from before Jim was an old slave. ହେଲା, ତ ଆମେ ସବୁ ସେଣ୍ଟେନ୍ସ ଗୁଡ଼ାକୁ ଗୋଟେ କରେକ୍ଟ ସିକ୍ୱେନ୍ସରେ, ଗୋଟେ ଅନୁକ୍ରମରେ ବା ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ସଜେଇକି ଲେଖିବାକୁ ପଡ଼ିବ। ଦେଖ ବର୍ତ୍ତମାନ କେମିତି ଆମେ ସଜାଇବା। ସେ କହୁଛି ପ୍ରଥମେ କ'ଣ କରିବାକୁ ପଡ଼ିବ? ବିଟ୍ 4କୁ ଲେଖିବାକୁ ପଡ଼ିବ। ତ ବିଟ୍ 4 କୋଶ୍ଚିନ୍ଟି ବା ସେଣ୍ଟେନ୍ସଟି ଫାଷ୍ଟ ରହିବ। ଇଏ ହେଉଛି number 1, Jim was an old slave. Number 2 କ'ଣ ହେବ? ନମ୍ବର 2 ହେବ he worked under his master for a long time. ଇଏ ହେଉଛି ତୁମର ନମ୍ବର 2। ତ ବର୍ତ୍ତମାନ ନମ୍ବର 3 କେଉଁଠି ହେବ? ଏଇ ସେଣ୍ଟେନ୍ସ ଗୁଡ଼ିକ ଭିତରୁ ନମ୍ବର 3ଟି ହେବ bit 2, his master brought him from a slave market. ଇଏ ହେଉଛି ନମ୍ବର 3 ସେଣ୍ଟେନ୍ସ ବା ତୃତୀୟ କ୍ରମରେ ଇଏ ରହିବ। ଚତୁର୍ଥ ବାକ୍ୟଟି କେଉଁଠି ହେବ ବା ଚତୁର୍ଥ ସେଣ୍ଟେନ୍ସଟି କେଉଁଠି ହେବ? ଚତୁର୍ଥ ବାକ୍ୟଟି ହେବ, ଇଏ ହେଉଛି ତୁମର ଚତୁର୍ଥ ବାକ୍ୟ, at the time he was a young boy of 11। ଇଏ ହେଉଛି ତୁମର ଚତୁର୍ଥ ବାକ୍ୟ। ବର୍ତ୍ତମାନ ଦେଖିବା question number bit 1। Bit 1 ପ୍ରଶ୍ନଟି ଏଇ ବା ବିଟ୍ 1 ସେଣ୍ଟେନ୍ସଟି ଆମର ସେଣ୍ଟେନ୍ସ ନମ୍ବର 5 ହେବ। ତ ଏହି କ୍ରମରେ ଆମେ ପାଞ୍ଚଟି ସେଣ୍ଟେନ୍ସକୁ ଲେଖିପାରିବା। ବିଟ୍ 4କୁ ପ୍ରଥମେ, ବିଟ୍ 3କୁ ତାପରେ ଲେଖିବା। ନେକ୍ସଟ ସେଣ୍ଟେନ୍ସ ହେଉଛି ବିଟ୍ 2, ନେକ୍ସଟ ସେଣ୍ଟେନ୍ସ ହେଉଛି ବିଟ୍ 5, ନେକ୍ସଟ ସେଣ୍ଟେନ୍ସ ହେଉଛି ବିଟ୍ 1। ତ ଏହି କ୍ରମରେ ଆମେ ସଜେଇକି ଏଇ ପାଞ୍ଚଟି ଯାକ ସେଣ୍ଟେନ୍ସକୁ ଲେଖିପାରିବା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ 6ଟି କ'ଣ ହେବ ନା କଲମ ଏ ଆଉ ବି ମ୍ୟାଚିଂ କରିବା ପାଇଁ ସେ କହିଛି। କଲମ ଏ କୁ ବି ସହିତ ମ୍ୟାଚିଂ କରିବା। କ'ଣ ଦେଇଛି? କ୍ରାକ୍। କ୍ରାକ୍ର ଅର୍ଥ କ'ଣ? କ୍ରାକ୍ ମିନ୍ସ କେଉଁଟା? କ୍ରାକ୍ର ଅର୍ଥ ହେଉଛି ବ୍ରେକ୍। ଇଏ ହେଉଛି number 1, crack means break ହେବ। ଟାର୍ଟର। ଟାର୍ଟର ଅର୍ଥ କ'ଣ ହେଉଛି? ଟାର୍ଟର ମାନେ ଭୟଭୀତ କରାଇବା, ଡରାଇବା। ତ ଟାର୍ଟରକୁ ଆମେ ଲେଖିପାରିବା ଫ୍ରାଇଟେନ୍ ବୋଲି ଲେଖିପାରିବା। ତାପରେ ଆସିଲା ଭାଇବ୍ରେସନ୍। ଭାଇବ୍ରେସନ୍ ଅର୍ଥ କମ୍ପିବା, ଥରିବା। ତ ଇଏ ହେବ ସେକିଂ ହେବ। କ'ଣ ହେବ? ସେକିଂ। ପ୍ରୋମିନେଣ୍ଟ। ପ୍ରୋମିନେଣ୍ଟ ଅର୍ଥ ମାନେ ବିଖ୍ୟାତ, ପ୍ରସିଦ୍ଧ, ଲୋକପ୍ରିୟ, ଏମିତିକା ଅର୍ଥ ହେଇପାରିବ। ତେଣୁ ପ୍ରୋମିନେଣ୍ଟ ପାଇଁ ଆମେ ଲେଖିପାରିବା କ'ଣ? ଫେମସ୍ ଲେଖିପାରିବା। ନେକ୍ସଟ ଆସିଲା ଇଣ୍ଟେନସନ୍। ଇଣ୍ଟେନସନ୍ ପାଇଁ କ'ଣ ଲେଖିବା? ଇଣ୍ଟେନସନ୍ ତ ଡେରିଂ ହେବନି। ଇଣ୍ଟେନସନ୍ ପାଇଁ ଲେଖିବା ଆମେ, ଇଣ୍ଟେନସନ୍ ପାଇଁ ଲେଖିପାରିବା ୱିସ୍ ଲେଖିପାରିବା। ତ ନିଶ୍ଚିତ ରୂପେ ବୁଝିପାରିଲ, କ୍ରାକ୍ ହେଲା, କ୍ରାକ୍ର ଅର୍ଥ ହେଲା ଆମର ବ୍ରେକ୍। କ୍ରାକ୍ ମିନ୍ସ ବ୍ରେକ୍ ହେଲା। କ୍ରାକ୍ ପାଇଁ ଆମେ କ'ଣ ଲେଖିଲେ? ବ୍ରେକ୍ ଲେଖିଲେ। ଟାର୍ଟର ପାଇଁ ଲେଖିପାରିଲେ ଫ୍ରାଇଟେନ୍। ନେକ୍ସଟ ଭାଇବ୍ରେସନ୍ ପାଇଁ ଲେଖିଲେ ସେକିଂ, ପ୍ରୋମିନେଣ୍ଟ ପାଇଁ ଫେମସ୍, ଇଣ୍ଟେନସନ୍ ପାଇଁ ୱିସ୍। ଏ ପ୍ରକାର ଆମେ କଲମ ମ୍ୟାଚିଂ କରିପାରିବା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ 7ଟି କ'ଣ ଦେଇଛି? Fill in the blanks with appropriate words from the following brackets. ତ ଏଇ ଶୂନ୍ୟସ୍ଥାନକୁ ଆମକୁ ପୂରଣ କରିବାକୁ ପଡ଼ିବ। ଏଇ ଯେଉଁ ବ୍ରାକେଟ୍ ଭିତରେ ଦେଇଥିବା ଶବ୍ଦକୁ ବ୍ୟବହାର କରି ଆମେ ଫିଲ୍ଅପ୍ କରିବା। ତ କ'ଣ ଦେଇଛି? Dash started the modern Olympic Games. Modern Olympic ଗେମ୍କୁ କିଏ ଷ୍ଟାର୍ଟ କରିଥିଲେ ବୋଲି ଦେଇଛି। ଅପସନ୍ ଗୁଡ଼ିକ Zeus, the king of Mycenae, Hercules, Coubertin. ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, କୋବର୍ଟିନ୍ ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ 2ଟି କ'ଣ ଦେଇଛି? Hercules was not only strong but also dash.
Wild, clever, dangerous, foolish. କେବଳ ସେ ଷ୍ଟ୍ରଙ୍ଗ ନଥିଲେ ହରକ୍ୟୁଲସ୍, ଆହୁରି କ'ଣ ଥିଲେ? ବହୁତ ଚତୁର ବା ଚାଲାକ ଥିଲେ। ତେଣୁ ଆନ୍ସରଟି ହେବ କ୍ଲେଭର। ବର୍ତ୍ତମାନ ଦେଖିବା question number next. Question number bit ଥ୍ରୀଟି ଦେଇଛି, the Olympic Games are held once in every dash years. କେତେ ବର୍ଷକୁ ଥରେ ଅଲମ୍ପିକ୍ ଗେମ୍ସ ଅନୁଷ୍ଠିତ ହୋଇଥାଏ? 2, 3, 4, 5। ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି, 4। 4 ଇୟର୍ସ ମାନେ 4 ବର୍ଷରେ ଥରେ ଅଲମ୍ପିକ୍ ଗେମ୍ ହୋଇଥାଏ। The Olympic motto is written in dash. କେଉଁ ଭାଷାରେ ଅଲମ୍ପିକ୍ ମୋଟୋଟି ଲେଖାଯାଇଛି? ଫ୍ରେଞ୍ଚ, ଲାଟିନ୍, ଜର୍ମାନ, ହିନ୍ଦୀ। ତାର ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି, ଲାଟିନ୍। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର ବିଟ୍ 5 ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ଥିଲା, the most important thing in the Olympic Games is dash. Olympic ଗେମ୍ର most important ଜିନିଷଟି ବା ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁଟି କ'ଣ ବୋଲି ସେ କହିଲା। Option A, to win, option B, not to win but to participate, option C, to participate to win, option D, to become a champion. Option B ହେଉଛି ତୁମର ସଠିକ୍ ଉତ୍ତର, not to win but to participate. ଇଏ ହେଉଛି ତୁମର କରେକ୍ଟ ଆନ୍ସର। ଅଲମ୍ପିକ୍ ଗେମ୍ର ମୋଟୋ ହେଲା କେବଳ ଜିତିବା ଉଦ୍ଦେଶ୍ୟ ନୁହେଁ, ଅଂଶ ଗ୍ରହଣ କରିବାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। କ୍ୱେଶ୍ଚିନ୍ ନମ୍ବର 8 ପିଲାମାନେ ଦେଖିପାରୁଛ। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି? Make sentences using these words both as verb and as noun. ତ ମିଲ୍କ ଆଉ ୱାଟର ଏ ଦୁଇଟା ୱାର୍ଡ଼ ଦେଇଛି। ମିଲ୍କକୁ ୟୁଜ୍ କରି ଆମେ ନାଉନ୍, ମିଲ୍କକୁ ଏନ୍ ମାନେ ନାଉନ୍ ରୂପେ, ଗୋଟେ ବିଶେଷ୍ୟ ପଦ ରୂପେ ୟୁଜ୍ କରିବା ଏବଂ ସେଣ୍ଟେନ୍ସ ଗୋଟେ ରଚନା କରିବା। ଦେନ୍ ମିଲ୍କକୁ ଭେର୍ବର ବା ଭେର୍ବ ବା କ୍ରିୟା ଶବ୍ଦ ରୂପେ ୟୁଜ୍ କରି ଗୋଟେ ସେଣ୍ଟେନ୍ସ ତିଆରି କରିବା। ପୁଣି ୱାଟରକୁ ନାଉନ୍ ବା ବିଶେଷ୍ୟ ପଦ ରୂପେ ବ୍ୟବହାର କରି ଗୋଟେ ସେଣ୍ଟେନ୍ସ କରିବା ଏବଂ ଭେର୍ବ ରୂପେ ବ୍ୟବହାର କରି ଆଉ ଗୋଟେ ସେଣ୍ଟେନ୍ସ କରିବା। ଏମିତି ଚାରୋଟି ସେଣ୍ଟେନ୍ସ ଆମକୁ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବା କେମିତି ଆମେ ଏଇ ସେଣ୍ଟେନ୍ସ ଗୁଡ଼ିକ କରିପାରିବା। ମିଲ୍କ, ମିଲ୍କ କ'ଣ ଲେଖିବା? ନାଉନ୍ ସେଣ୍ଟେନ୍ସ କ'ଣ ହେବ? Milk is good for health. କ'ଣ ଲେଖିପାରିବା? Milk is good for health, HEALTH. କ୍ଷୀର ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ ବୋଲି ଆମେ ଲେଖିଲେ। ଇଏ ହେଉଛି ତୁମର ନାଉନ୍, ମାନେ ମିଲ୍କକୁ ଗୋଟେ ନାଉନ୍ ସେଣ୍ଟେନ୍ସ ରୂପେ ୟୁଜ୍ ଆମେ କଲେ। ବର୍ତ୍ତମାନ ଦେଖିବା ଯେ ମିଲ୍କର ଭେର୍ବ ସେଣ୍ଟେନ୍ସଟି କ'ଣ ହେବ। The cowherd milked the cow. କ'ଣ ଲେଖିବା? The cowherd, the COWHERD, cow herd milked, MILKED, milked the cow. Milked ଅର୍ଥ କ୍ଷୀର ବାହାର କରିବା ବା କ୍ଷୀର ବାହାର କରିବାକୁ ମିଲ୍କଡ ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର ବି। ବିରେ କ'ଣ ଦେଇଛି? ୱାଟର। ୱାଟରର ନାଉନ୍ ସେଣ୍ଟେନ୍ସ ଲେଖିବା। Please give me a glass of water. କ'ଣ ଲେଖିବା? ନାଉନ୍ ସେଣ୍ଟେନ୍ସ କ'ଣ ହେବ? Please give me a glass, GLASS, glass of water, WATER, water ବା ପାଣି ଗ୍ଲାସ ମୋତେ ଦିଅ ବୋଲି ସେ କହୁଛି। ଇଏ ହେଲା ତୁମର ନାଉନ୍ ସେଣ୍ଟେନ୍ସ। ବର୍ତ୍ତମାନ ଦେଖିବା ଭେର୍ବ ସେଣ୍ଟେନ୍ସଟି କ'ଣ ହେଇଛି। ୱାଟର ଭେର୍ବ ସେଣ୍ଟେନ୍ସଟି ହେଲା the gardener, GARDENER, gardener is watering, WATERING, watering the plants. ଗାର୍ଡନରଟି କ'ଣ କରୁଛି ନା ଗଛ ଗୁଡ଼ିକୁ ପାଣି ଦେଉଛି। ଇଏ ହେଉଛି ତୁମର ଭେର୍ବ ସେଣ୍ଟେନ୍ସ ୱାଟର ୱାର୍ଡ଼ର। ତ ଏହିଭଳି ଭାବେ ଆମେ ଏଇ ଭିଡ଼ିଓରେ ପିଲାମାନେ question number 1 to 8 discussion କଲେ। ଏହି ସମସ୍ତ ପ୍ରଶ୍ନ ଗୁଡ଼ିକୁ ନିଶ୍ଚିତ ମନେ ରଖିବା ପାଇଁ ଚେଷ୍ଟା କର ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କର ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରି ନାହଁ ତ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କର ଏବଂ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ତ ଆଉ ବାକି କ୍ୱେଶ୍ଚିନ୍ ନମ୍ବର 9ରୁ ଆମେ 16 ପର୍ଯ୍ୟନ୍ତ ଭିଡ଼ିଓର ପାର୍ଟ 2ରେ ଆମେ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ରୂପେ ଉଭୟ ପାର୍ଟକୁ ଦେଖିବା ପାଇଁ ଚେଷ୍ଟା କର। Thank you.
3:50ରୁ ବାହାରି ପଡ଼ିଲାଣି।